କନ୍ଧମାଳ ଜିଲ୍ଲାର ସଦର ମହକୁମାସ୍ଥିତ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ପାଇଁ ସମ୍ମାନ ଆଣିଲେ ଛାତ୍ରୀ ସଙ୍ଗୀତା ପ୍ରଧାନ। ଏହି ଅନୁଷ୍ଠାନରେ ପ୍ଲମ୍ବର ଟ୍ରେଡ୍ରେ ପଢ଼ୁଥିବା ଛାତ୍ରୀ ସଙ୍ଗୀତା ପ୍ରଧାନ ଅଲ୍ ଇଣ୍ଡିଆ ଟ୍ରେଡ୍ ଟେଷ୍ଟ 2023ରେ ସର୍ବଭାରତୀୟ ସ୍ତରରେ ସର୍ବୋଚ୍ଚ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିପାଇଁ ନୂଆଦିଲ୍ଲୀର ପ୍ରଜ୍ଞାନ ଭବନରେ ଭାରତ ସରକାରଙ୍କ ଦକ୍ଷତା ବିକାଶ ବିଭାଗ ଦ୍ୱାରା ଆୟୋଜିତ ଦ୍ୱିତୀୟ କୌଶଳ ଦୀକ୍ଷାନ୍ତ ସମାରୋହରେ ବିଭାଗୀୟ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାନପତ୍ର ଦେଇ ଛାତ୍ରୀ ସଙ୍ଗୀତାଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ଏହି ଅବସରରେ ଛାତ୍ରୀ ସଙ୍ଗୀତା ନିଶ୍ଚିତ ଭାବେ ଓଡ଼ିଶାର ଅନ୍ୟ ଝିଅମାନଙ୍କ ପାଇଁ ଉଦାହରଣ ଏବଂ ରୋଲ୍ ମଡେଲ ବୋଲି ବର୍ଣ୍ଣନା କରିବା ସହ ଏହା ଆଗାମୀ ଦିନରେ ବୈଷୟିକ ଶିକ୍ଷାକୁ ଅଧିକରୁ ଅଧିକ ଝିଅମାନଙ୍କୁ ଆକର୍ଷିତ କରିବାରେ ସହାୟକ ହେବ ବୋଲି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ କହିଛନ୍ତି। ଏହି ଖୁସି ଖବର ପାଇବା ମାତ୍ରେ ଶିଳ୍ପ ତାଲିମ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖୁସିର ଆନନ୍ଦ ଲହରୀ ଖେଳିଯାଇଛି। ଏତଦ୍ ବ୍ୟତୀତ ବିଭିନ୍ନ ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ ଇଂ ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ ଛାତ୍ରୀ ସଙ୍ଗୀତା ପ୍ରଧାନଙ୍କୁ ଧନ୍ୟବାଦ ଦେବା ସହ ତାଙ୍କର ଉତ୍ତରୋତ୍ତର କାମନା କରିଛନ୍ତି ଏବଂ ଦେବାଶିଷ ବ୍ରହ୍ମା, ସ୍ମୃତିରଞ୍ଜନ ଦାସ, ସମୀର ରଞ୍ଜନ ବିଶ୍ୱାଳ ଓ ଟ୍ରେନିଂ ଅଫିସର ନୃସିଂହାନନ୍ଦ ମହାପାତ୍ର ସୁଧାର ସମିତି ସହଯୋଗ କରିଥିଲେ। ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ନୃସିଂହାନନ୍ଦ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳରୁ ଜୟଲକ୍ଷ୍ମୀ ମହାପାତ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।